ଜାଗାକୁ ଶୂନ୍ୟ ଛାଡ଼ନ୍ତୁ। ମହାପ୍ରଭୁଙ୍କର ଦର୍ଶନ ଅତି ସୁନ୍ଦର।
ସେଦିନ ମେ ବି କେଉଁ ନ୍ୟୁଜ୍ ମଧ୍ୟ ଇଏ ଚାଲିଥିଲା, ତ ମେ ବି କେଉଁ ନ୍ୟୁଜ୍ରେ ମଧ୍ୟ ମୁଁ ଆସିଥାଇପାରେ ମାନେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଆମର କ'ଣ କହିଲେ ବଡ଼ ଏକାଦଶୀ ଆଉ ସୁନାବେଶ। ବଡ଼ ଅପା ନା ମୋ ବଡ଼ ଯା ଝିଆରୀ ସବୁ ଯାଇଛନ୍ତି ପୁରୀ। ତ ତାଙ୍କେ 2 ଦିନ ହେଲା ଏବେ ଗଲେଣି, କାଲିଠୁ ଗଲେଣି। ତାଙ୍କର କିଏ ରିଲେଟିଭ୍ ରହୁଛନ୍ତି, ସେଥିଲାଗି ଯାଇଛନ୍ତି। ମୁଁ 2 ଦିନ ଯାଇ ଯାଇପାରିନଥାନ୍ତି। ମୁଁ ଭାବିଥିଲି କ'ଣ ତାଙ୍କେ କାଲିକି ଯିବେ, କାଲିକି ଆସିଯିବେ ଭାବିଥିଲି, କିନ୍ତୁ ଦୁଷ୍ଟୁକୁ ମୁଁ ଛାଡ଼ିକି ପଳେଇବି ଭାବିଥିଲି କାଳିଆର ଦର୍ଶନ କରିବା ପାଇଁ। କେଜାଣି କାଳିଆର ଡୋରି କେବେ ଲାଗିବ ଯାଇପାରିବି। ହେଇଗଲା ବର୍ଷେ ଉପରେ, ପାଖାପାଖି ଦେଢ଼ ବର୍ଷ ଆଡ଼ି ହେବାକୁ ଆସିଲାଣି। ଲାଷ୍ଟ ଟାଇମ୍ ମାର୍ଚ୍ଚ ମାସରେ ଯାଇଥିଲୁ, ଯେତେବେଳେ ଦେଖିଥିଲେ ମା, ମୁଁ, ସୋନାଲି ଆମେ ସବୁ କାର୍ରେ ସେତେବେଳେ ଯାଇଥିଲୁ। ରହିଥିଲୁ ମଧ୍ୟ ରେଜର୍ଟରେ, ଯେତେବେଳେ ତୋଷାଲିନା ରେଜର୍ଟରେ ସେତେବେଳେ ରହିଥିଲୁ। ହେଇଗଲାଣି ବର୍ଷେ ହେଇଗଲାଣି, କାଳିଆର ଦର୍ଶନ ଆଉ ପାଇନି ମୁଁ। ତ ବହୁତ ଇଚ୍ଛା ଥିଲା କି ଏଥର ସୁନାବେଶ ଦେଖିବାକୁ ଯିବି କରିବି, କିନ୍ତୁ ଯେହେତୁ ଅପା ଯାଇକି 2 ଦିନ ରହିଲେ, ସେଥିଲାଗି ମୁଁ କହିଲି ନାଇଁ, ଆଉ ଯାଇ ହେବନି, ପସିବଲ୍ ନୁହଁ ବିଲକୁଲ ବି। ହଉ, ଆଉ ଥରେ କାଳିଆର ଯେବେ ଡୋରି ଲାଗିବ ସିଏ ଡାକିକି ନଉ। ଆଉ ସେଇଟା ତା ଡୋରି ନ ଲାଗିଲେ ତ ତା ପାଖକୁ କେହି ଯାଇପାରିବେନି ନା। ତ ମୋତେ ସେଥିଲାଗି ଡୋରି ଲାଗିନି, ଯାଇପାରୁନି। ଆଉ ହଉ, ପୁରୀ ନ ଗଲେ କ'ଣ ହେଲା, ଆଜି ଯେହେତୁ କାଲି ଆଜି ଏକାଦଶୀ, ବଡ଼ ଏକାଦଶୀ, ଦେନ୍ ଆମର ସୁନାବେଶ। ତ ମୁଁ ଭାବିଲି ଚାଲ ପୁରୀ ଯାଇପାରିବାନି, କିନ୍ତୁ ଆମର ଛୋଟ ପୁରୀ ମାନେ ଆମର ଗୋସାନ ମୁଁ ଯିବି, ସୁନାବେଶ ଦେଖିକି ଆସିବେ। ସମୟ ଆସିଗଲାଣି 7:40। ରୋଷେଇବାସ ସରିଲା, ଅଟା ଦଳିକି ରଖିଦେଇଛି, ଆସିଲେ ରୁଟି ହେବ। ଅଟା ଚକୁଡ଼ିକି ଆଉ ଭଜା କରିନେଇଛି। ତ ଆଇଲେ ଆଉ ଖାଲି ରୁଟି ବନେଇ ଦେଇକି ଏମାନଙ୍କୁ ଦେଇଦେବି। ଆଉ ଚାଲନ୍ତୁ ଏବେ ଯିବା, କାଳିଆର ଦର୍ଶନ କରିବା, ଆସିବା। ଆଉ ଗୋଟେ କଥା କ'ଣ କହିବି କହୁଥିଲି, ଭୁଲିଗଲି। କ'ଣ ତ କହିବି କହୁଥିଲି, ଭୁଲିଗଲି। ହଁ, ତ ଏବେ ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିନି, ଯେଉଁ ଭିଡ଼ିଓଟା ଯେମିତିକି ଆମର ଘର ପ୍ରତିଷ୍ଠାର ଭିଡ଼ିଓ ତା ପୂର୍ବରୁ, କାହିଁକିନା ବହୁତ ସାରା ଭିଡ଼ିଓ ସବୁ ପେଣ୍ଡିଂ ଥିଲା। ମୁଁ 2 ଦିନ ଯେହେତୁ ବ୍ରେକ୍ ନେଇଗଲି, ସବୁ ଭିଡ଼ିଓଟା ରହି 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 ପଳେଇ ଆସିଛି। ତ ଆଉ ଦେଇ ହେଇନଥିଲା। ତ ମୁଁ ଭାବିଲି ଆଜି ତ ଏଡ଼ିଟିଂ ଗୋଟେ ଭିଡ଼ିଓ କରିଦେଲି, ଆହୁରି ଅଛି ଯେଉଁଟାକି ବ୍ଲଗ୍ ଗୁଡ଼ା ସେସବୁ ରହିଯାଇଛି, ତ ସେସବୁ ଯିବ ଆହୁରି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେଥିଲାଗି ମୁଁ ଭିଡ଼ିଓ ଆଜି ଦିନ ସାରା ଆଉ କିଛି କରିନି। ମୁଁ ଯିବି ଏବେ, ରେଡ଼ି ହେବି। ଭାବିଲି ଶାଢ଼ୀ ପିନ୍ଧିବି ନା କ'ଣ ପିନ୍ଧିବି, ତାପରେ ଆଉ ଥରେ ଡ୍ରେସ୍କୁ ଆସିଗଲି। ଏ ଡ୍ରେସ୍ କେବୁଡ଼ ହେଇଗଲାଣି, ଆଉ ପିନ୍ଧିନି। ସୁରାଟରୁ ନେଇକି ଆସିଲି କପଡ଼ା, କିନ୍ତୁ ଦେଖେଇବି ଆପଣମାନଙ୍କୁ ରେଡ଼ି ହେଇସାରିଲା ପରେ। କପଡ଼ାଟା ଭଲ ଅଛି, କିନ୍ତୁ କଲର୍ ସବୁ ଫେଡ଼୍ ହେଇଗଲା, ମାନେ ବେଶୀ ଥର ପିନ୍ଧିନି, ତଥାପି ସବୁ ଫେଡ଼୍ ହେଇକି ଆସିଲାଣି। ଆଉ କ'ଣ କରିବା? କେତେ 950 ଦେଇ କପଡ଼ା ପିସ୍ଟା ନେଇକି ଆସିଲି, ପୁରା ବର୍ବାଦ ହେଇଗଲା। ଆଉ 950, ପୁଣି ଆଉ ଥରେ 300 ଟଙ୍କା ଡ୍ରେସ୍ ଥିଲା, ସରିଲା। ତ ଏମିତି ସରିଗଲା କଥା। ଚାଲନ୍ତୁ ମୁଁ ରେଡ଼ି ହେଇଯାଏ। ଆଉ ଦୁଷ୍ଟୁକୁ ଏବେ ଟ୍ୟୁସନ୍ରୁ ଫୋନ୍ କରି ଡକେଇଲି, ମ୍ୟାଡ଼ାମ୍ ତାକୁ ଟିକେ ଛାଡ଼ି ଦିଅନ୍ତୁ, ଆମେ ଯିବୁ, ନଚେତ୍ ଦୁଷ୍ଟୁ କାନ୍ଦିକି ରାତିରେ ହଡ଼କମ୍ ମଚେଇଦେବ। ନହେଲେ ମୁଁ ସନ୍ଧ୍ୟାବେଳୁ ଯାଇକି ଆକୁ ସାଇକୁ ନେଇକି ଯାଇକି ପଳେଇ ଆସନ୍ତିନି। ଯେହେତୁ ଆଉ ଯାଇ ହେଉନି, ତ ସେଥିଲାଗି ଏବେ ଦୁଷ୍ଟୁ ଆଇଲେ ତାକୁ ନେଇକି ଯିବି ସାଙ୍ଗରେ। ଆଉ ଆସିଲା ପରେ ଆହୁରି ବହୁତ କାମ, ଭିଡ଼ିଓ ଏଡ଼ିଟିଂ ହେଇନି, ରୋଷେଇବାସ ସରିବ, ତାପରେ ଭିଡ଼ିଓ ଏଡ଼ିଟିଂ ହେବ। ପାଚିଲା ଚୁଟି ଏଇ ଦୁଷ୍ଟୁ ଆଇଲାଣି। ଚାଲନ୍ତୁ ରେଡ଼ି ହେଇକି ମୁଁ ଚାଲିବି। ଆଉ ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ କାଳିଆର ଦର୍ଶନ କରେଇକି ନେଇକି ଆସିବି। ଭିଡ଼ିଓ ଟିକେ ଲେଟ୍ରେ ପହଞ୍ଚିବ, ତଥାପି କାଳିଆର ତ ଦର୍ଶନ ମିଳିଯିବ ନା। ତ ସମସ୍ତଙ୍କ ଦୁଃଖ ଦୂର ହେଇଯାଉ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରେ ହୁଆ। ତ ସାଙ୍ଗମାନେ, ଏବେ ଆମେ ଆସିଲୁଣି ଗୋସାନ ଆମର ହେଲା ଯାତ୍ରା ପାଖାପାଖି ଆମର। ତ ଦୁଷ୍ଟୁ ସ୍କୁଲରୁ ଆସିଲା, ଆସିଲା ପରେ ଯାଇକି ଆସିଲୁ। ଦେଖନ୍ତୁ ଭିଡ଼ିଓ, ଟିକେ ଲାଇଟ୍ଟା ଅଫ୍ କରିଦିଏ। ଦେଖିଲେ କେତେ ଭିଡ଼ ଲାଗିଛି, ଦେଖିଲେ ପୁରା ଗହଳି। ଚାଲ ଚାଲ ଚାଲ।
ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ଛୋଟ ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ବୟସ୍କ ବ୍ୟକ୍ତିମାନଙ୍କୁ ଗହଳି ଭିତରକୁ ଛାଡ଼ନ୍ତୁ ନାହିଁ। ବୟସ୍କ ବ୍ୟକ୍ତିମାନେ ଗହଳି ଭିତରକୁ ଯାଆନ୍ତୁ ନାହିଁ। ଦ୍ୱିତୀୟ ଷ୍ଟାଣ୍ଡ ନିକଟରେ ଅଯଥା ଠେଲା ପେଲା ଜାଗାକୁ ଶୂନ୍ୟ ଛାଡ଼ନ୍ତୁ। ଜଣେ ଭକ୍ତ ଭାଇ ମହାପ୍ରଭୁଙ୍କର ଦର୍ଶନ ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ, ବ୍ୟବସ୍ଥିତ ଢଙ୍ଗରେ ସହଯୋଗୀମାନଙ୍କର ସହଯୋଗ ହେତୁ ଆଗେଇ ଚାଲିଛି।
ଦେଖ ଦେଖ କାଳିଆ।
ଭକ୍ତ ଭାଇ ଗହଳି ଭିତରେ ରହିଯାଇଛନ୍ତି, ଆପଣଙ୍କର ମତେ ଆପଣଙ୍କ ମା ଆସି ସୂଚନା କେନ୍ଦ୍ର ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆସି ଦେଖା କରନ୍ତୁ।
ଜୟ ବଡ଼ ଜୟ। ଜେଜେ କର, ହାତ ଟେକେ, ହାତ ଟେକେ, ଦିଟା ହାତ ଟେକେ ଉପରକୁ।
କେ ସନ୍ତୁ।
ଦୁଷ୍ଟୁ, ଜେଜେ କର ବେଟା। ଦେଖାଉନାହାନ୍ତି।
ଆଉ ଏକ ସୂଚନା, ଶିବଶଙ୍କର ପଣ୍ଡା ଭାଇ, ଶିବଶଙ୍କର ପଣ୍ଡା ଭାଇ ଯଦି
ଦୂରେ ଥାଇ ପାଖେ ଡାକୁଛ। ମନା କି ମନା ଆଉ
ଚାରି ଚାରି ଭିତର ପଟୁ ଆପଣମାନେ ଦର୍ଶନ କରନ୍ତୁ। ଅତି ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କାର୍ଯ୍ୟ ସମାପନ ହେଉ।
କାଇଁ କର, ହାଇ କର ଟିକେ। ଦିଅନ୍ତ ଗୁଡ଼ା। ହଁ।
ଆପଣମାନେ ନିଜ ନିଜର ଜିନିଷ ପ୍ରତି, ନିଜ ନିଜର ମୂଲ୍ୟବାନ ବସ୍ତୁ ପ୍ରତି ସଚେତନ ରୁହନ୍ତୁ।
ବାহ, କାଇଁ ଆଉ ସେଠି ଘରେ କାଳିଆ ଟିକେ ସୁନାବେଶ ଦେଖିବାକୁ।
ଭିଡ଼ ଭିତରେ କେବଳ ଚୋରି ନୁହଁ, ପଡ଼ିଯିବାର ବି ଆଶଙ୍କା ଅଛି, ହଜିଯିବାର ବି ଆଶଙ୍କା ଅଛି। ତେଣୁ ଯଥାଶୀଘ୍ର।
ସୋ ସାଙ୍ଗମାନେ, ଆମେ ଯାଇ କାଳିଆ ପାଖରୁ ଦର୍ଶନ କରି ଆସିଲୁ। ଖାଲି ବାଡ଼ା ବାଡ଼ି ସେ ଗହଳି ଭିତରେ ଦି ଭାଇ ଭଉଣୀଙ୍କର। ହଁ, ଏଇଟା ମିଳିଲା ଆକୁ, ପୁଣି ମିଳିଲା ଦୁଷ୍ଟୁ। ହଁ, ମିଳିଲା, ମିଳିଲା, ଆକୁ ମିଳିଲା। ସବୁ ତ ଦେଇ ଦଉଛନ୍ତି ଆଜିକାଲି ଆଉ। ହଁ, ମିଳିଲା, ହଁ, ମିଳିଲା। ଦୁନିଆଟା ତତେ ମିଳିଯିବ ଏମିତି କରି କରିକିରି ହେଲା। ହଁ, ମିଳିଲା, ତାକୁ କରିଦେବାକୁ ପଡ଼ିଲା କି। ତ ଏବେ ଯାଇକି ଆସିଲୁ ଦର୍ଶନ କରିକି କାଳିଆର। ଶାନ୍ତି ଟିକେ ଲାଗିଲା। ମୋର ସକାଳରୁ ଲଗେଇଥିଲି କି ସନ୍ଧ୍ୟା ହେଇଗଲେ କେମିତି ନା ହଉ ଯାଇକି ଆସିବି କହିବାରୁ ଇଏ କାନ୍ଦ ଚଲେଇଲା ଦୁଷ୍ଟୁ। ସନ୍ଧ୍ୟାବେଳୁ ସ୍କୁଲ ଟ୍ୟୁସନ୍ ଯିବା ପୂର୍ବରୁ ମୁଁ ହେଲେ ଜି, ମୁଁ କହିଲି ହଉ, ଟ୍ୟୁସନ୍ରୁ ଆସୁ, ତାପରେ ଯିବା। ଆଉ ତ ଚାଲି ଚାଲି ଗଲୁ, ଚାଲି ଚାଲି ଯାଇକି ମା ପିଲା ଦର୍ଶନ କରି ଆଉ ଘରୁ ରିଟର୍ନ ହେଉଛୁ। ଏବେ ଗଲା ପରେ ରାସ୍ତାରେ ଆଇସ୍କ୍ରିମ୍ ଖାଇବେ କହିଲେଣି। ଆଇସ୍କ୍ରିମ୍ ଖାଇକିନା ଘରକୁ ଗଲେ ରୋଷେଇ ବାସ ହବ। ଆଉ ତ ଚାଲି ଦେଖନ୍ତୁ, ଚାଲି ଗୁଣ୍ଡା ଚାଲି। ଏଇ ଦୌଡ଼େ ନା ଏଇ। ତତେ ଆଇସ୍କ୍ରିମ୍ ମିଳିବନି ହେଲା, ଦିଦିଆ ମିଳିବ। ମାନେ ଟିକେ ଭିଡ଼ିଓଟା ଲେଟ୍ ହେଇଗଲାଣି, ବାକି ଜାଣିଛି କ'ଣ କରିବି। ଆଉ ଭିଡ଼ିଓଟା ସବୁ ଥିଲା ତ ସେଥିଲାଗି ଦେଇ ସବୁ ଗୋଟେ ଗୋଟେ ପରେ ଭିଡ଼ିଓ ଦେଇ ଦେଇ ଆସିଲି। ତ ଏଇଠି ଏବେ ପିଲାମାନେ ଯାତ୍ରାରୁ ଫେରିଲା ପରେ ଆଇସ୍କ୍ରିମ୍ କିଣିବାକୁ କହିଲେ ହୋଟେଲରେ, ତ ଖାଇକି ଆସୁଛନ୍ତି। ତ ଏଇଠି ଯାତ୍ରାରେ କ'ଣ ଇନସିଡେଣ୍ଟ ହେଲା, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଶେଷରେ ସେୟାର କରିବି। ମାନେ ଯେତେବେଳେ ଫ୍ରି ହେଇକି ବସିକି କଥା ହେବି, ସେଇ ଟାଇମ୍ରେ କଥା ହେବି, ତାପରେ ସେୟାର କରିବି ସବୁ। ତ ଆପଣମାନଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ତା'ର ନେକ୍ସଟ ଡେର ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ ଆପଣ, ମୋର ସକାଳ ଏବେ 7ଟା ଏମିତି ହେଇଛି, 7:30 ଆକ୍ଚୁଆଲି ହେଲାଣି। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ 2ଟା ହେଇଯାଉଛି। ଭିଡ଼ିଓଟା ସିନା ରହିଯାଇଥିଲା, କିନ୍ତୁ ଭିଡ଼ିଓଟା ଏଡ଼ିଟିଂ କରି ଶୋଇଲା ବେଳକୁ 2ଟା ହେଇଯାଉଛି। ତ ଇଆଡ଼େ ନିଦ ଭାଙ୍ଗିଲା ବେଳକୁ 7ଟା ହେଇଯାଉଛି, 7:30 ଏମିତି। ତ ଉଠିକି ଏଇଠି ଏବେ ମୁହଁ ଧୋଇକି ତାପରେ ଠାକୁରଙ୍କୁ ଡାକିଲା ପରେ, ଯାହା ହେଲେ ମୋର ନା ସ୍କ୍ରିନ୍ ଉପରେ ମୁଁ ମୋ ଛୁଆମାନଙ୍କର ଫଟୋ କି ମୋର ଫଟୋ କେବେ ରଖେନି। ୱାଲପେପରରେ ମୁଁ ରଖିଥାଏ ମୋର କାଳିଆର ଫଟୋ। ମୁଁ ତା ଆଖି ଦୁଇଟାକୁ ଦେଖିକି ମୁଁ ମୋ ଦିନର ଶୁଭାରମ୍ଭ କରେ। ୱାଲପେପରରେ ମାନେ ଲକ୍ ସ୍କ୍ରିନ୍ରେ କାଳିଆର ଆଉ ୱାଲପେପରରେ କୃଷ୍ଣଙ୍କର ଥାଏ। ତ ଦିନର ଶୁଭାରମ୍ଭ ତାଙ୍କୁ ଦେଖିକିରି ଆରମ୍ଭ ହୁଏ ମୋର। ତ ଏଇଠି ଏବେ ମୁଁ ଘର ଫର ଝାଡ଼ୁ ଫାଡ଼ୁ କରିସାରିଲି, ଦେନ୍ ବାସନ କ୍ଲିନ୍ ହେଇସାରିଲା। ତାପରେ ଏବେ ଏଠି ଦେଖିପାରୁଥିବେ ମୁଁ ଗାଧୁଆ ପାଧୁଆ କରିକି ଆସିଲିଣି। ମୁଁ କିଚେନ୍କୁ ଆସିଲି ମାନେ ବାଥରୁମ୍ ଗଲି ମାନେ ମୁଁ ଗାଧେଇକି ଆସିବି ହେଲା। ତ ଦୁଷ୍ଟୁ ମହାରାଣୀ ସକାଳୁ ଉଠୁ ଉଠୁ ସ୍କୁଲକୁ ଯିବା ପୂର୍ବରୁ ଚଲେଇଥିଲା କି ମୋତେ ଲଛା ପରଟା ଆଜି ଟିଫିନରେ କରିକି ଦେବ।
ଠିକ୍ ଅଛି, ମୁଁ କହିଲି ସେଥିପାଇଁ ଅଟା ଯେମିତିରେ ବି ତ ସକାଳୁ ଚକଡ଼ା ହୁଏ, କାହିଁକିନା ଅବି ଖାଇକି ଯାଆନ୍ତି ବ୍ରେକଫାଷ୍ଟ। ଯଦି ନଦେଲେ ସେ ଲୋକ ଆଉ କିଛି ଖାଆନ୍ତିନି। ଆଉ ତ ଥଣ୍ଡା ଦିନ, ଯାଉ କରିକି ଦେଇହେବନି, ସେଥିଲାଗି ମୁଁ ରୁଟି କମ୍ପଲସରି ବନାଏ। ଆଉ ଏ ଦୁଷ୍ଟକୁ ତ ମୁଁ ଆପଣଙ୍କୁ କହିସାରିଛି କି ଆଉ ଆକୁ ଆପଣ ଦିନ ରାତି ରୁଟି ଦେଲେ ଚଳିବ। ତ ଆଜି ତାକୁ ଲଚ୍ଛା ପରଟା ତ ମନେ ହେଇଯାଇଥିଲା। ମୁଁ କହିଲି କି ଆଉ ତା ସହିତ କ'ଣ ବନେଇବି? ଭେଣ୍ଡି ଅଛି, ଭେଣ୍ଡି ଚିଲି ବନେଇଲେ ଖାଇଦେବୁ? କହିଲା ହଁ, ଖାଇଦେବି। ତ ଦେଖିଲା ବେଳକୁ ଭେଣ୍ଡି ପାଖାପାଖି ପାଏରୁ ଉପରେ ଅଳ୍ପ ଟିକେ ଥିଲା, ସେଥିରୁ ଆଉ ଚାରି ପାଞ୍ଚଟା ବୁଢ଼ା ବାହାରିଗଲା। ତ ସେଗୁଡ଼ାକ ତ ଆଉ କରିହେବନି। ଯେଉଁଟା ଯେଉଁଟା ଭଲ ଥିଲା ସେଗୁଡ଼ାକ ଦେଖନ୍ତୁ, ମୁଁ ତେଲରେ ଫ୍ରାଏ କରି ବାହାର କରିସାରିଲି। ଏଠି ଲୁଣ ଟିକେ ପକେଇକିନା ଯେମିତି ଆମର ବନାନ୍ତି ଚିଲି, ସେମିତି ହିଁ ବନଉଛି। ଆଉ ବହୁତ ଭଲ ଲାଗେ, କମ୍ ତେଲ ମଧ୍ୟ ଖର୍ଚ୍ଚ ହୁଏ। ଚିଲି ଗୁଡ଼ାରେ କ'ଣ ଫ୍ରାଏ କରିକି ଆମେ ବାହାର କରନ୍ତି। ମୁଁ ଏଥିରେ ଯେବେ ବି ବନାଏ, ପ୍ରାୟ ପ୍ରାୟ ଆଇଟମ୍ ମୁଁ ଡିପ୍ ଫ୍ରାଏ ନ କରି ସେଲୋ ଫ୍ରାଏ କରି ବାହାର କରିଦିଏ। ତ ଏଥିରେ ଦେଖିପାରୁଥିବେ, ଭେଣ୍ଡି ଗୁଡ଼ା ଫ୍ରାଏ କରିସାରିଲା ପରେ କଢ଼େଇରେ ପୁଣି ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଆମର ରସୁଣ ଭଲ ଭାବେ ଫ୍ରାଏ ସାରିଲା ପରେ ପିଆଜ, ପିଆଜଟା ଫ୍ରାଏ ସାରିଲା ପରେ ଆପଣ ଯଦି ଥିବ କ୍ୟାପ୍ସିକମ୍, ତାକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ତାପରେ କଞ୍ଚା ଲଙ୍କା ମଧ୍ୟ ଟିକେ ଆଡ଼୍ କରିଥିଲି। ତାପରେ ସୋୟା ସସ୍, ଦେନ୍ ଆମର vinegar, tomato sauce, chilli sauce ଏସବୁ ଫ୍ରାଏ କରିସାରିଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି, କାହିଁକିନା ଅଲରେଡ଼ି ସସ୍ ଗୁଡ଼ାରେ ଲୁଣ ଥାଏ, ତ ଦେଖିକି ଲୁଣ ଦେଇଥିଲି। ତାପରେ ସେ ସବୁ ଫ୍ରାଏ ସାରିଲା ପରେ ଭେଣ୍ଡି ଗୁଡ଼ାକ ଆଡ଼୍ କରିଦେଲି। ତ ସେଇଠି ଭେଣ୍ଡି ଚିଲି ଆମର ବସିଛି ଲୋ ଫ୍ଲେମ୍ରେ, ଅଲମୋଷ୍ଟ ହେବା ଉପରେ। ଏଇଠି ତାପରେ ଲଚ୍ଛା ପରଟା ବନେଇ ଦେଉଛି। ଖାଲି ଦୁଷ୍ଟୁ ପାଇଁ ଟିଫିନରେ ନେବ କହିକି ତା ପାଇଁ ଲଚ୍ଛା ପରଟା ବନେଇଥିଲି। ଆଉ ମହାରାଣୀକି ବହୁତ ଭଲ ଲାଗିଥିଲା। ଆଉ ସିଏ ଯେଉଁଟା ଖୁସି ଖାଇଦିଏ, ମାଆକୁ ବି ଖୁସି ଲାଗେ ନା, ପିଲା ଯେଉଁଟା ଖୁସିରେ ଖୁସିରେ ଖାଇଦିଅନ୍ତି। ଆଉ ଏବେ ଲଚ୍ଛା ପରଟା ଟିଫିନରେ ବନେଇ ଦେଇଥିଲି। ଆଉ ନର୍ମାଲି ଅଭିଙ୍କ ପାଇଁ ଆଉ ଦୁଷ୍ଟୁ ପାଇଁ ମୁଁ କ'ଣ କରି ଦେଇ ଦେଇଥିଲି, ଆମର ରୁଟି ବନେଇଦେଲି ଆଉ ଚିଲି ଦେଇ ଦେଇଥିଲି। ଅଭିଙ୍କୁ ମଧ୍ୟ ବହୁତ ଭଲ ଲାଗିଲା, କହିଲେ ଭଲ ଲାଗୁଥିଲା ତାଙ୍କୁ। ରେୟାର ଜିନିଷ ଏମିତି ଥାଏ କି ସିମ୍ପଲ୍ ଭଜା ଛାଡ଼ିଦେଲେ ଆଉ କେଉଁଟା ଭଲ ଲାଗେ, କିନ୍ତୁ ଭଲ ଲାଗିଲା ତାଙ୍କୁ, କାହିଁକିନା ମୋତେ ସ୍ପାଇସି ଫାଇସି ବନେଇନି କିମ୍ବା ତେଲ ମସଲା ଦେଇନି। ଆଉ ତେଲ ମସଲା ଯେଉଁଟା ନ ଦେଇଥିଲେ ଅଭିଙ୍କୁ ଭଲ ଲାଗେ। ତ ଯାହା ହେଉଛି ହଉ, ପିଲାମାନେ ମାନେ ଦୁଇ ଜଣ ଯାକ ଖୁସି ତ ମୋତେ ବି ଭଲ ଲାଗିଲା। ତାପରେ ତାଙ୍କୁ ଖା ପିଅ କରିକି ଦେଲା ପରେ ଆଉ ମୋର ବି ଘରର କାମ ଥିଲା, ଯେମିତି କପଡ଼ା ଗୁଡ଼ା ସବୁ କେଉଁଠି କେଉଁଠି ପଡ଼ିଥିଲା ତାକୁ ସଜାଡ଼ିବା, କେଉଁଠି କେଉଁଠି ପିଲା ଗୁଡ଼ା ରାତିରେ ସବୁ ଗନ୍ଧିଆ କରି ପକେଇଥିବେ ତାକୁ ସଜାଡ଼ିବା। ତା ପୂର୍ବରୁ ସାୟୁକୁ ଫାଷ୍ଟ କଥା ତେଲ ଲଗେଇକି ଖୁଆଇବା। ଖୁଆଇଲା ପରେ କିଛି ସମୟ ପରେ ମୁଁ ଯାଇ ଗାଧାଏ, କାହିଁକିନା କେଉଁଦିନ ଗାଧେଇକି ଖୁଆଏ, କେଉଁଦିନ ଖୁଆଇକି ଗାଧାଏ, ଏମିତି ମୋର ହୁଏ ଅଲ୍ଟରନେଟ୍। ସୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆସି ସମୟ ହେଇଛି 10ଟା 10। ଦୁଷ୍ଟୁ ସ୍କୁଲ ଯିବା ପାଇଁ ରେଡ଼ି। ତ ତାର ଆଜି ହାଉସ୍ ଡ୍ରେସ୍। ତ ଏଇଠି ମୋ ସାୟୁ ମଧ୍ୟ ରେଡ଼ି। ସିଏ ତା ଦିଦି ଛାଡ଼ିବାକୁ ଯିବାକୁ, ବାକି ସେ ଛାଡ଼ିବାକୁ ଯିବନି, ତାକୁ ମୁଁ ଅଟକେଇ ଦେଇ। ସେ ରେଡ଼ି ବସିଛି ଆଉ ସେଠି ଆଉ ବାପା ସହିତ। ଆଉ ତୁ ସ୍କୁଲ ଯୋଉ ଇଲା ଧନ ତାୟୁ, ତାୟୁ ତୋ ନାଁ କ'ଣ? ତାୟୁ ପରା। ଆ ତେଲ ଲଗା, ବ୍ରଶ କରିବା, ହାମ କରିବା, ଜଲ୍ଦି ଆ। ତାୟୁ, ମାମାର ତୋର ଭିଡ଼ିଓ କରିବା ରେ, ଭିଡ଼ିଓ କରିବାନି ହେଲେ ପାପାର ଆଉ ମୋର ଆଉ ଦିଦିର ଭିଡ଼ିଓ କରୁ ନା ଆଉଛି ନାଇଁ। ଆଉ ସେ କାନ୍ଦିବ ତ ଆଜି। ଆଉ ରୁହନ୍ତୁ, ଦେଖନ୍ତୁ, ସେ ଏଭର ରେଡ଼ି ବଇଛି ହେଲା, ଆଜି କାନ୍ଦିବ ସିଏ ଇଆଡ଼ା। ସେ ଉଠୁ ଉଠୁ ସେ ଘରର ଅବସ୍ଥା କେମିତି କରୁଛି ଦେଖନ୍ତୁ। ହେଲା, ଏସବୁ କପଡ଼ାଟା ସବୁ ଆଉ ଥରେ ଶୁଖା ହେଇଛି, ଯାହା ଆଣି ଫୋଲ୍ଡ କରି। ଆଉ ଗୋଟେ ସବୁଠୁ ବଡ଼ କାମ ଘର ଗୁଡ଼ା ସେ ଯାହା ତ ପରେ କରିବି, ଯାହା ଖରାଳିଆ ଟାଇମ୍ରେ କରି ଯିବି, ପୂଜା କରିନି। ଆକୁ ସବୁଠୁ ବଡ଼ କାମ ଖୁଆପିଆ କରିବି। ଖୁଆପିଆ କରି ଯାଇକି ତାପରେ ପୂଜା କରିବାକୁ ଯିବି। ହେଲା, ପୂଜା କଲା ପରେ ଆଉ ଥରେ ଖରାବେଳ ପାଇଁ ଆଜି ଆଉ ରୋଷେଇ ହେଇନି, କାହିଁକିନା ଭେଣ୍ଡି ଅଳ୍ପ ଟିକେ ଥିଲା, ତ ଭେଣ୍ଡି ଚିଲି ବନେଇକି ଦେଇଦେଲି ଦୁଷ୍ଟୁକୁ। ଆଉ ଅବି ଟିଫିନ୍ କରିକି ପଳେଇଲେ, ଦୁଷ୍ଟୁ ମଧ୍ୟ ଟିଫିନ୍ କରିକି ପଳେଇଲା। ତ ଏବେ ଯିବି, ଖରାବେଳ ପାଇଁ ରୋଷେଇ ହେବ ଭାତ ଡାଲି, ଡାଲିରେ ଆଳୁ ପକେଇଦେବି, ତ ଆଳୁ ଭର୍ତ୍ତା କରିଦେବି ଖରାବେଳ ଲଞ୍ଚ ପାଇଁ। ହଁ, ମୋର ଏବେ ଇଏ ରିଶ୍ତା କ୍ୟା କେହଲାତା ଏପଟେ ଚାଲିଛି, ତା ସହିତ ସହିତ ମୋର ଘର କାମଟା ମଧ୍ୟ ଚାଲିଛି। ବହୁ ଜଣ ପ୍ରାୟ ଯିଏ ବି ମିଶନ୍ତି, ମାନେ ଆପଣମାନଙ୍କ ଭିତରୁ କିମ୍ବା ଯିଏ ବି ଦେଖନ୍ତି ମୋତେ କୁହନ୍ତି, ରଶ୍ମି, ତମେ ଘରର ଭଲ ମ୍ୟାନେଜ୍ କରୁଛ, ମାନେ ଦୁଇଟା ପିଲାଙ୍କୁ ଧରିକି ଏକା ଏ ଘର କାମ, ତାପରେ ଏ ଭିଡ଼ିଓ କାମ, ୟୁଟ୍ୟୁବ୍ ସବୁ ଭଲ ମ୍ୟାନେଜ୍ କରୁଛ ଏକା। ମୁଁ କହିଲି ଆଉ କରିବି କ'ଣ, ନ କଲେ ନ ଚଳେ, ସବୁ ଜିନିଷ ତ ଏକା କରିବାକୁ ପଡ଼ୁଛି ନା।
ବାଡ଼ି ଦେ। ହଁ, ଯା ହେଲା। ତ ଏମିତି ସବୁ ରହିଲା କଥା। ୟାର ମଧ୍ୟ ମୁଁ ଭାବୁଛି ଏବେ 3 ଇୟର୍ ହେଇଯିବ ଆଉ 15 ଦିନ ଗଲେ, ତ ଭାବୁଛି ଯାଇକି ସେ ଆମର ଯେଉଁଠି ଦୁଷ୍ଟୁ ସ୍କୁଲ ଯାଉଥିଲା ସେଇଠିକି ଯାଇକି ଦେଖିକି ଆସିଲେ ହେବ, କ'ଣ କେମିତି ସବୁ ରହୁଛି ଆଉଥରେ। କାହିଁକିନା ଏବେ ତ 6 ଇୟର୍ ନହେଲେ ୱାନ୍ କ୍ଲାସ୍କୁ ନେଉନାହାନ୍ତି। ତାପରେ ଏପଟୁ ଜଏନ୍ କରିବି ତ 3, 4, 5, 6, 3 ଇୟର୍ ଆଉଥରେ ଏମିତିରେ ଯିବ। ତ ଭାବୁଛି 4 ଇୟର୍ରେ ଜଏନ୍ କରିବି ନା 3 ଇୟର୍ରେ ଜଏନ୍ କରିବି, କ'ଣ କରିବା ଦେଖିବା। ଏବେ ଯାଇ ଦେଖି ପଚାରିକି ଆସିଲା ପରେ ହିଁ ଜଣାପଡ଼ିବ ହେଲା। କାହିଁକିନା 6 ଦୁଷ୍ଟୁ ବେଳକୁ 5ରେ ନେଇଯାଉଥିଲେ, 5 ହାଫ୍ରେ ସେ ଯାଇଥିଲା ୱାନ୍ କ୍ଲାସ୍ରେ। 5 କମ୍ପ୍ଲିଟ୍ ହେଇକି, ମାନେ 5 year 2 year, 5 year 2 ମନ୍ଥରେ ଯାଇଥିଲା ତାର ୱାନ୍ କ୍ଲାସ୍ରେ। ଆଉ ଏବେ ଯେ 6 କମ୍ପ୍ଲିଟ୍ ହେଇ 7 ଚାଲିଲେ ଯାଇକି ନେଉଛନ୍ତି। ତ ଦେଖାଯାଉ କ'ଣ ହେଉଛି ୱାନ୍ କ୍ଲାସ୍ରେ ନେବା ପାଇଁ। ତ ଦେଖିବା କେମିତି କ'ଣ କରିବା ଆଉ। ହଉ, ତ ଚାଲନ୍ତୁ, ମୁଁ ସବୁ କାମ ଫାମ ସରେଇ ଦିଏ, ତାପରେ ଆଉ ଗୋଟେ କଥାଟି ମଧ୍ୟ ସେୟାର କରିବାର ଥିଲା, ତ ସେୟାର କରିବି ଫ୍ରି ହେଇକି ହେଲା। ଭାତ ହେଇସାରିଲା ଆଉ ଡାଲି ବସେଇ ସାରିଛି, ତ ଡାଲି ଫୁଟେଇବି ଆଉ ଆଳୁ ଭର୍ତ୍ତା ହେବ। ନଚେତ୍ କଞ୍ଚା ଲଙ୍କା ଆଉ ରସୁଣ ଏସବୁ ପାଗ କରିକି ଖାଲି ପିଆଜ କାଟିକି ଖାଲି କରିଦେବି, ଦେଖିବା। ଅବି ଖାଇବାକୁ ଆସୁଛନ୍ତି କି ନାହିଁ ମଧ୍ୟ ଜଣା ନାହିଁ। ତ ସାଙ୍ଗମାନେ, ଏଠି ଠାକୁର ପୂଜା ସରିଲା। ଆଜି ଫୁଲର ପୁରା ଘୋର ଅଭାବ, ବାରିପଟେ ଫୁଲ ବିଲକୁଲ ନଥିଲା। ସବୁ ଗୋଟେ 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 କୋଉଠି ଅଧେ କୋଉଠି ଏମିତି ଦେଇକିରି ପୂଜା ସରିଲା ମୋର ଠାକୁର ପୂଜା। ଟିକେ ଠାକୁର ପୂଜା ହେଇଗଲେ ନା ଟିକେ ଶାନ୍ତି ଲାଗେ। ବର୍ଷା ଆରମ୍ଭ ହେଲା। ହଉ, କିଛି କଥା ନାହିଁ, ଚାଲନ୍ତୁ। କରେଣ୍ଟ ପଳେଇବ ତା ପୂର୍ବରୁ ଭଲ ହେଲା ମୁଁ ପୂଜାଟା ସାରିଦେଲି, ନହେଲେ ଅନ୍ଧାରରେ ମୋତେ କିଛି ଦେଖା ହେଇନଥାନ୍ତା। ମୋବାଇଲ ପାଇଁ କାନ୍ଦ, ମୋବାଇଲ ମିଳିବନି। ମୋବାଇଲ ମିଳିବନି ତତେ। କ'ଣ ପାଇଁ ରାଗିଛୁ ଲୋ ସାୟୁ? ସାୟୁ, କାହିଁ କେମିତି ରାଗିଛୁ ପିଲାଟା? ଏତେ ରାଗ? ସାୟା, ତୁ ହାମ କରିଦେଲୁ କେତେବେଳରା? 1, 2, 3, 4। ସେ ରଖିଦେ, ରଖିଦେ, ରଖିଦେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଫ୍ଟର ଲଙ୍ଗ ଟାଇମ୍ ପରେ ମୁଁ ଏ ଡ୍ରେସ୍ଟା ପିନ୍ଧିଲି ଆଉଥରେ। ମୋର ସେ କେଉଁ ଭିତରେ କେଉଁ ଭିତରେ ସବୁ କେଉଁ କେଉଁ ଡ୍ରେସ୍ ଗୁଡ଼ା ଅଛି ମୁଁ ଭୁଲି ବି ଗଲିଣି, କାହିଁକିନା ନାଇଟ୍ ଟିକେ ଏବେ ଗଳି ଦେଉଛି। ଯେଉଁ ପ୍ରକାର ଗରମ ହେଉଥିଲା ମୁଁ ଆଉ ପିନ୍ଧୁ ହିଁ ନଥିଲି। ତ ଏବେ ଗୋଟେ ଗୋଟେ ଡ୍ରେସ୍ ବାହାରୁଛି, ଯେହେତୁ ଟିକେ ଥଣ୍ଡା ଦିନ ଆସିଲା, ତ ଗୋଟେ ଗୋଟେ ଡ୍ରେସ୍ ବାହାରୁଛି। ତ ଏବେ ବହୁତ ସାରା ଭିଡ଼ିଓ ଏଡ଼ିଟିଂ ହେଇକି ମାନେ ପେଣ୍ଡିଂ ହେଇଥିଲା, ସବୁ ଯାକ ଏଡ଼ିଟିଂ କରିସାରିଲି। ଏବେ ଆପଣମାନେ ଦେଖୁଥିବେ ଯେମିତି କୁକିଂ ସର୍ଟ ଭିଡ଼ିଓଟା ଏବେ ରେଗୁଲାର ଦେଉଛି। ଦେନ୍ ଆମର ଏଫବିରେ ମଧ୍ୟ ମୁଁ ଏବେ ମାନେ କ'ଣ କହିଲେ ଇଏ ହେଇକି ରହୁଛି, ଅପଡ଼େଟ୍ ହେଇକି ରହୁଛି। ତ ମୋତେ ଯଦି ଫଲୋ କରିବା ପାଇଁ ଚାହୁଁଥିବେ, ରଶ୍ମିତା ପାଣିଗ୍ରାହୀ ସର୍ଚ୍ଚ କଲେ ମୋର ଦୁଇଟା ଆକାଉଣ୍ଟ ମିଳିଯିବ। ଆପଣ କେଉଁଟାକୁ ବି ଫଲୋ କରିପାରିବେ, ନଚେତ୍ ଚାହିଁଲେ ଦୁଇଟା ଯାକ ମଧ୍ୟ ଫଲୋ କରିବେ, ରଶ୍ମିତା ପାଣିଗ୍ରାହୀ ଆଉ ରଶ୍ମି ଓଡ଼ିଆ ବ୍ଲଗ୍ସ। ତ ଆପଣ ନିହାତି ଭାବରେ ଚେକ୍ କରନ୍ତୁ, ରଶ୍ମିତା ଓଡ଼ିଆ ବ୍ଲଗ୍ସ ମଧ୍ୟ ସର୍ଚ୍ଚ କଲେ ମଧ୍ୟ ଆପଣଙ୍କୁ ପାଇଯିବେ। ମୋର ଟିକେ ଏବେ କମେଡ଼ି ସର୍ଟସ୍ ଭିଡ଼ିଓଟା ଆପଣମାନେ ଦେଖି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିଲାଗି ମୁଁ ସେଇଟା ମଧ୍ୟ ଚେଷ୍ଟା କରୁଛି କରିବା ପାଇଁ, ରେଗୁଲାର ହେବା ପାଇଁ, ଆଉ ମାନେ ସର୍ଟରେ ପକାଇବା ପାଇଁ ଏଇ ଚ୍ୟାନେଲରେ। ଆଉ ତା ସହିତ ସହିତ ସେଥିରେ କୁକିଂ ସର୍ଟ ଗୁଡ଼ା ପକାଇବା ପାଇଁ ଚେଷ୍ଟା କରୁଛି। ତା ସହିତ ସହିତ ଏବେ ଇନଷ୍ଟାରେ ମଧ୍ୟ ଅପଡ଼େଟ୍ ରହିବା ପାଇଁ ଚେଷ୍ଟା କରୁଛି। ଏମିତି ସବୁ ରହିଲା କଥା। ପିଲାଙ୍କ ସହିତ ସବୁ ସର୍ଟ ଭିଡ଼ିଓ ସରିଲା, ମାନେ ଗୋଟେ ଭିଡ଼ିଓ ସରିଲା, ଆଉ ଗୋଟେ ଭିଡ଼ିଓ ସୁଟିଂ ହେବ। ମୁଁ ଭାବିଲି ଚାଲ ବ୍ଲଗିଂଟା ଆରମ୍ଭ କରିବା, ମାନେ ଅଧା ହେଇକି ଚାଲିଛି। ଯେମିତି ଦେଖିଲେ ମୁଁ ସୁନାବେଶ ଦିନ ଯାଇଥିଲି, ତାପରେ ଏବେ ସୁନାବେଶ ଗଲାଣି, ଦେନ୍ ଆମର ନୀଳାଦ୍ରି ବିଜେ ମଧ୍ୟ ଠାକୁର କରିସାରିଲେଣି। ତ ମୁଁ ଏବେ ଯାଇକି ଭିଡ଼ିଓଟା କରୁଛି। ସେ ଭିଡ଼ିଓଟା ଯେହେତୁ ଘର ପ୍ରତିଷ୍ଠା ଭିଡ଼ିଓଟା ସବୁ ଥିଲା, ମୁଁ କହିଲି କି ନାଇଁ, ଏଇ ଭିଡ଼ିଓଟା ସେ ଭିଡ଼ିଓ ଯାଉ, ତାପରେ ବ୍ଲଗିଂକୁ ଆସିବା, ମାନେ ଅପ୍ ଟୁ ଡେଟ୍ ରହିବା। ଆଉ ଆପଣଙ୍କୁ କେଉଁ ଭିଡ଼ିଓଟା କାହିଁକି ଦେବି? ତ ଆକ୍ଚୁଆଲି ନା ଯେଉଁଦିନ ଯାଇଥିଲି ମୁଁ ସୁନାବେଶ ଦେଖିବା ପାଇଁ କାଳିଆ ଠାକୁରଙ୍କର, ମୋର ତ ବହୁତ ମନ ଥିଲା। ମୁଁ ପୁରୀ ଯେହେତୁ ଯାଇପାରିଲିନି, ମୋର ବଡ଼ ମନ ଦୁଃଖ ଥିଲା। ମୁଁ କହିଲି ଯଦି ସେଇଠିକି ନ ଯାଇପାରିଲି, ମୁଁ କେଉଁଠି ବି ତ ଯାଇ ମୁଁ କାଳିଆକୁ ଦେଖିକି ଆସିବି। ଆଉ ପୁରା ଆଖି ପୁରା ଛଳ ଛଳ ହେଲା, କାଳିଆ ଠାକୁର ପାଖରେ ଦେଖିକି ଦର୍ଶନ କରିକି ଆସିଲି।
ଏତେ ଭିଡ଼ ଥିଲା ସେଇଠି। ସାୟୁ ପୁରା କାନ୍ଦୁଛି ଖାଲି, ଯେଉଁ ବି ଟୟ ଦେଖୁଛି, ଯେଉଁ ବି ଖେଳନା ଦେଖୁଛି, ଖାଲି ମୋତେ କିଣାଅ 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 କହି କାନ୍ଦ ଚଲେଇଛି। ତାପରେ ମୋର ଫୋନ୍ଟା କିଏ ଚୋରି କରିଦେବ କହିକି ମୋର ସେପଟେ ଧ୍ୟାନ କରିବି ତ ସେଇ ଚକ୍କରରେ ମୁଁ ଧ୍ୟାନ ଦୁଇ ଜଣ ଜାଗା ରଖିଲା ଭିତରେ ଦୁଷ୍ଟୁ କୁଆଡ଼େ ହଜିବ କହିକି ତା ହାତରେ ଧରିଲା ଭିତରୁ ଏସବୁର ଭିତରେ ନା ଏମିତି ନିର୍ଲଜ, ଏମିତି ପାଟିରୁ ବାହାରୁଛି, ଏମିତି ଭାଷା ବାହାରୁଛି, ଏମିତି ଏକଦମ କ'ଣ କହିବି। କିଏ କେଉଁ ଇରାଦାରେ ଯାଉଛନ୍ତି କାଳିଆକୁ, କିଏ ଦର୍ଶନ କରିକି ନିଜର ଦୁଃଖ ଜଣେଇକି ଆସିବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି। ଦୁଃଖ ଜଣେଇବା ଦରକାର ନାହିଁ। ସେ ଅନ୍ତରର ଯିଏ ସବୁ ଜାଣିପାରୁଛି ଅନ୍ତରର କଥା, ତାକୁ ଆମେ ଦୁଃଖ କ'ଣ ଜଣେଇ ପାରିବା? ସେ ତ ନିଜେ ହିଁ ଜାଣିଦେଉଛି, ମନର ବ୍ୟଥା ସବୁ ଜାଣିପାରୁଛି ସେ। ଆଉ ଆମେ କ'ଣ ବା ଜଣେଇବା ତାଙ୍କୁ? ଯିଏ ଜଗତର ନାଥ ଜଗନ୍ନାଥକୁ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି, କିଏ କେଉଁ ଇରାଦାରେ ଯାଉଛନ୍ତି, କିଏ ଚୋରି କରିବା ଇରାଦାରେ ଯାଉଛନ୍ତି, କିଏ ଲଫଡ଼ା ବାଜି କରିବା ପାଇଁ ଯାଉଛନ୍ତି, କିଏ ଛତରାମି କାମ କରିବାକୁ ଯାଉଛନ୍ତି। ଛତରାମି କାମ କରିବା ପାଇଁ କେତେ ଜଣ ଆସିଥାଉଛନ୍ତି। ତ ସେଇ ଇଏରେ ନା ମୁଁ ଏ ପିଲାଙ୍କୁ ଧରିବା ଚକ୍କରରେ ନା କିଏ ଗୋଟେ ଆସିକି ମୋର ଏ ପଛପଟକୁ ଏମିତି କରିକି ପଳେଇଲା। ମୁଁ ଏକା ପିଲାଙ୍କୁ ଧରି ଯାଇଥିଲି, ଯେହେତୁ ଆମର ଏ ରୋଡ଼ଟା ଗହଳି ଥିଲା। କିନ୍ତୁ ସେ ଗହଳି ଭିତରେ ନା କିଏ ଏମିତି କରିକି ପଳେଇଲା। ମୁଁ ପଛକୁ ବୁଲିଲା ଭିତରେ ଆଉ ସେ ମାନେ ଫଟିକିନା ସେ ତାର ଗହଳିରେ ତାର ଫାଇଦା ଉଠେଇ ଦେଇଛି, ଆଉ ମାନେ ବ୍ୟାକ୍ ସାଇଡ଼୍ଟାକୁ ଇଏ କରିକି ପଳେଇଲା। ମାନେ ଏତେ ରାଗ ଲାଗିଲା, ମୁଁ ଆଉ ପାଟି କ'ଣ କରିବି ସେଇଠି? କିଏ କଲା କାହା ଉପରେ ପାଟି କରିବି? ଆଉ ବହୁତ ଭିଡ଼ ମଧ୍ୟ ଥିଲା ନା ସେଇଦିନ ଆଉ କାଳିଆକୁ ଦେଖିବା ପାଇଁ, ତ ଗୋସାନୂଆରେ ଆମର। ତ ସେଇ ଚକ୍କରରେ ନା ଏତେ ମାନେ ଥାଉଛନ୍ତି ଥାର୍ଡ଼ କ୍ଲାସ୍ ଲୋକ ଗୁଡ଼ା, ମାନେ ଆଉ କ'ଣ କହିବ। ମାନେ ଗୋଟେ ରେସପେକ୍ଟ କାହାକୁ ଦେବାର ଜଣା ନାହିଁ ନା କେଉଁ ନାରୀକି। ଖାସ କରି ସମସ୍ତଙ୍କ କଥା କହୁନି, ଥାର୍ଡ଼ କ୍ଲାସ୍ କେତେଟା ଯେଉଁ ଛତ୍ରାମି ଅଭଦ୍ରାମି ଗୁଡ଼ା ନଥାଉଛନ୍ତି, ତ ସେମାନଙ୍କ କଥା କହୁଛି। ତ ମୋ ଇଏ ଯଦି ସାମ୍ନାକୁ ଯଦି ମୁଁ ତା ଆଖି ଆଗରେ ମୋତେ ମିଳିଥାନ୍ତା ନା, ତାର କାଧରେ ଚପଲଟା ବାହାରିକି କ'ଣ କରି କ'ଣ ତାର ଗାଲକୁ ଧର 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 ପକେଇ ଦେଇଥାନ୍ତି। ମୋତେ ଏସବୁରେ ମୁଁ ଟଲରେଟ୍ ମୋର ହୁଏ ନା। ତ ମୁଁ ଯେମିତି ହାତରେ ଧରିଛି ଆକୁ ଗୋଟେ ହାତରେ, ତାକୁ ଦୁଷ୍ଟକୁ ଗୋଟେ ହାତରେ ଧରିଛି, ଆକୁ ଗୋଟେ ହାତରେ ଧରିଛି, ସେ କାନ୍ଦ ଚଲେଇଛି ଏପଟେ। ଆଉ ଫୋନ୍ଟା ଯେଉଁ ପର୍ସ ରଖିଛି, ତ ପର୍ସଟାକୁ ଆଗରେ ରଖିଛି ହେଲା। ତ ଏମିତି କଲା ଭିତରେ, ଦେଖିଲା ଭିତରେ ଆଉ ସେ ପଳେଇଲାଣି। ଆଉ ତ ମାନେ ଗୋଟେ ହୁଏ ନା, ଫିଲ୍ ହୁଏ କି ଜଣେ ଜାଣିକି ଇଏ କରି ଯାଉଛି, ଜଣେ ଅଜାଣତରେ କରିବାଟା ଅଲଗା, ଜାଣତରେ କରିବାଟା ଜଣା ପଡ଼ିଯାଏ ନା। ତ ମୋର ମୁଣ୍ଡ ଖରାପ ହେଇଗଲା। ଘରୁ ରିଟର୍ଣ୍ଣ ହେଉଥିଲି ସେ ଟାଇମ୍ର କଥା, ସେ ଦିଦି ଭାଇନାଙ୍କୁ ମିଶିଲି, ତାପରେ ଘରକୁ ଆସିଲା ଟାଇମ୍ର କଥା ଏମିତି। ତ ବାସ୍, ଏମିତି ସବୁ ରହିଲା କଥା, ଆଉ କ'ଣ କହିବି। ସେଥିଲାଗି ନା ପିଲାଙ୍କୁ ନା, ଚାହେ ପୁଅ ହଉ କି ଝିଅ ହଉ, ବ୍ୟାଡ୍ ଟଚ୍ ଆଉ ଗୁଡ୍ ଟଚ୍ ଭିତରେ ଶିଖେଇବା ନିହାତି ଜରୁରୀ କି ଏଇଟା ବ୍ୟାଡ୍ ଟଚ୍, ସେଇଟା ଗୁଡ୍ ଟଚ୍। ତ ପିଲାଙ୍କୁ ଶିଖେଇବା ନିହାତି ଜରୁରୀ। ଯେଉଁ ପ୍ରକାର ଦୁନିଆ ହେଲାଣି, ଯେଉଁ ପ୍ରକାର ଯୁଗ ହେଲାଣି, ଆଉ ମଣିଷ ବଞ୍ଚି ବି ପାରିବନି। ମାନେ କାହାକୁ ବି ଛାଡ଼ନ୍ତିନି ସେମାନେ। 60 ଏଜ୍, 70 ଏଜ୍ର ଲେଡ଼ିଜ୍କୁ ବି ଛାଡ଼ିବେନି, ଆଉ ଏମିତି ଲାଳୁଆଡ଼ା ଆଉ ତ ଆଉ ୟଙ୍ଗ ଝିଅଟା ଆଉ କ'ଣ କହିବେ, କ'ଣ କହିପାରିବା ଆଉ? ତ ନିଜେ ହିଁ ସାବଧାନ ରହିବା ଦରକାର, ସତର୍କ ରହିବା ଦରକାର ଏମିତି ଜାଗାକୁ ଗଲେ। ହଁ, ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିବା, ଏମିତି ସତର୍କ ରହିବା ବି ଦରକାର, ତ ରୁହନ୍ତୁ ମଧ୍ୟ। ସେଇଦିନ ମେ ବି କେଉଁ ନ୍ୟୁଜ୍ ମଧ୍ୟ ଇଏ ଚାଲିଥିଲା, ତ ମେ ବି କେଉଁ ନ୍ୟୁଜ୍ରେ ମଧ୍ୟ ମୁଁ ଆସିଥାଇପାରେ। ମାନେ ବାକି କେଉଁ ନ୍ୟୁଜ୍ ଚ୍ୟାନେଲ୍ଟା ତ ମୋତେ ବି ଜଣା ନାହିଁ। ସୁନାବେଶ ତ ସରିଯିବଣି, କିନ୍ତୁ ଆମର ବ୍ରହ୍ମପୁରରେ ହିଁ କେଉଁ ନ୍ୟୁଜ୍ ଚ୍ୟାନେଲ୍ରେ ଚାଲିଥିଲା। ତ ମୁଁ କେଉଁ ନ୍ୟୁଜ୍ ଚ୍ୟାନେଲ୍ରେ ଆସିଥିବି ବାକି ଜଣା ନାହିଁ। ମୁଁ ଥିଲି ସେ ପଛପଟେ ଟିକେ। ତ ସେଇଟା ଗୋଟେ ଖୁସି ଲାଗିଲା ବେଳକୁ ଇଆଡ଼େ ସେ ଜିନିଷ କରି ଆଇଲା ବେଳକୁ ଏମାନେ, ମୁଁ ଯେତେବେଳେ ଘରୁ ରିଟର୍ଣ୍ଣ ହେଉଥିଲି ସେ ଟାଇମ୍ର କଥା। ତ ଚାଲନ୍ତୁ, ଏବେ ମୋର ସବୁ କାମ ଦାମ ମୋର ଆହୁରି ଅଛି, ସରିନି। ପଛପଟର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ସାୟୁ ଆଉ କିଛି ରଖିନି, ଆଉ ପେନସିଲ୍ ଗାର, ପେନ୍ ଗାର। ସେ ଏବେ ବଡ଼ ହେଲା ଯାଏ ନା ଆଉ କେଉଁଟାକୁ ଛାଡ଼ିବନି। ତ ସେଥିଲାଗି ମୁଁ ଏବେ ନୁହଁ, ଟିକେ ସେ ଆଉ 1 ଇୟର୍ ହେଇଯାଉ, 2 ଇୟର୍ ହେଇଯାଉ ତାକୁ, ଆଉ 1 ଇୟର୍ 2 ଇୟର୍ ପରେ ସେ ଟିକେ ଜାଣିବାର ହେଇଗଲେ, ତା ପାଟି କଲେ ସେ ଟିକେ ରହିବ। ସେଥିଲାଗି ମୁଁ ଏବେ କଲର୍ ଫଲର୍ ମଧ୍ୟ କିଛି କରୁନି। ନହେଲେ ମୁଁ ନିଜେ ଆଣିକିରି ସେ ରୋଲର୍ ଆଣିକିରି ବା ପ୍ଲାଷ୍ଟିକ୍ ପେଣ୍ଟ ଆଣିକି ପକେଇ ଦିଅନ୍ତି। କିନ୍ତୁ ମୁଁ ଟିକେ ଯାଉ, ଇଏ ବଡ଼ ହେଇଯାଉ, ତାପରେ ମୁଁ ଦେଖିବା କରିବା ହେଲା କହିକି ମୁଁ ସାଇଲେନ୍ସ ହେଇକି ରହିଛି। ନଚେତ୍ ମୁଁ କରିଦିଅନ୍ତିଣି। ଯେଉଁ ପ୍ରକାର ୱାଲ୍ କଲାଣି ସେ, ଏ ୱାଲ୍ ବୋଲି ନୁହଁ, କିଚେନ୍ ଏଇଠି, ଟିଭି ରୁମ୍, ଦେନ୍ ଆମର ମୋ ଦୁଷ୍ଟୁ ଯେତିକି କରିନଥିଲା ନା, ଦୁଷ୍ଟୁ ଖାଲି ଫ୍ରଣ୍ଟ ରୁମ୍ଟାକୁ କରିଥିଲା, ତାର ପେଣ୍ଟିଂ କରାଇଥିଲା, କିନ୍ତୁ ଇଏ ନା ସବୁ ରୁମ୍କୁ କରାଉଛି। ତ ଏମିତି ସବୁ ରହିଲା କଥା। ତ ଆମର ଘର ପ୍ରତିଷ୍ଠା ଭିଡ଼ିଓ ଆପଣମାନଙ୍କୁ ଦେଖିକି ଭଲ ଲାଗିଥିବ କହିକି ଆଶା। ଏଇ ଭିଡ଼ିଓରୁ ମୁଁ ବିଦାୟ ନେବି। ବିଦାୟ ନେଲେ ମୋର ରୋଷେଇବାସ କରିବାର ଅଛି। ଚାଲନ୍ତୁ, ରହିଲି।
Like,